ବର୍ତ୍ତମାନ ମତେ କୁହ, ଯଦି ତମକୁ ଗୋଟେ ଇକ୍ୱେସନ ଦେଲା, ମନେକର 2x minus 3y plus 5 is equal to 0, ଯଦି ଏଇଟା ଗୋଟେ ସରଳ ରେଖୀୟ ସମୀକରଣ ହୁଏ, ବୁଝିପାରିଲ କଣ କହିଲି? ଯଦି ଏଇଟା ଗୋଟେ କଣ ହେଲା, ସରଳ ରେଖୀୟ ସମୀକରଣ, ତାହେଲେ ଏ କ୍ଷେତ୍ରରେ କିଏ ମତେ କହିପାରିବ ଏଠି ସ୍ଲୋପ କେତେ ଆଉ y ଛେଦାଂଶ କେତେ?
ସ୍ଲୋପ ହେଲା 2।
ସ୍ଲୋପ ହେଲା 2। ସ୍ଲୋପ କେତେ?
3।
ସ୍ଲୋପ 3 ଗୋଟେ କହିଲାଣି। ହଉ, ସ୍ଲୋପ 3।
2, 2।
ସ୍ଲୋପ ସ୍ଲୋପ 2।
2।
ହଉ, ତମ ମନ ମନେ ଯାହା କହୁଛ କୁହ। ଆଉ ସ୍ଲୋପ ଜଣେ କହୁଛି 2, ଜଣେ କହୁଛି 3।
2, 2।
ପ୍ରକୃତରେ କେତେ କୁହ ସ୍ଲୋପଟା? ଓହୋ, ସ୍ଲୋପ କେତେ?
2।
ନା, ମୁଁ କଣ କହିଥିଲି? ପ୍ରଥମେ କଣ କରିବ?
x ର ସହଗ।
x ର ଆଉ y ଟାକୁ ଗୋଟେ ପାର୍ଶ୍ୱକୁ ନବ, ଆଉ କଣ କରିବ? ଆଉ ସବୁଯାକ ଗୋଟେ ପାର୍ଶ୍ୱକୁ ନବ। ବୁଝିଲା? ତାହେଲେ ବର୍ତ୍ତମାନ ପ୍ରଥମେ ଏଇଟା କଣ କରିବ? Y ଟାକୁ ଏକରେ ରଖିବ ଆଉ ସବୁଯାକ ସେକରକୁ ନେଇଯିବ। ତାହେଲେ ଡାହାଣ ପାର୍ଶ୍ୱକୁ ନେଇଗଲା କେତେ? 2x 5। ବାମ ପାର୍ଶ୍ୱରେ କାହାକୁ ରଖିବ? ତା ମାନେ 3y ଟା କେବଳ ସେକରକୁ ଯିବ ଆଉ କଣ, ନାଇଁ କି? ତାହେଲେ ଏ କ୍ଷେତ୍ରରେ ଏଇଟା ତୁମ ଦେଖା ହଉନି।
ଏଇ ଲଗେଇଦେଲେ ବ୍ୟାକ୍
ହେଁ? ତାହେଲେ ବର୍ତ୍ତମାନ ଏଟା କେତେ ଲେଖିବା? 3y is equal to, ନାଇଁ କି, କେତେ ହବ?
2x।
2x plus 5। ହଁ, ମୁଁ କଣ କହିଥିଲି? Y ର ସହଗ କେତେ ହବା ଦରକାର? 1 ହବା ଦରକାର। ତେଣୁ ତିନିଟା ଏଠି କଣ ହେଇଛି? ଗୁଣା ହେଇଛି। ତିନିଟାକୁ ସେକରୁ ନେଇ କଣ କରିବ? ହରିବ। ତାହେଲେ ବର୍ତ୍ତମାନ y କେତେ ହେଇଗଲା? Y is equal to 2x plus 5 by 3। ବୁଝିପାରିଲ? ତାହେଲେ ବର୍ତ୍ତମାନ ମତେ କୁହ, ଯଦି y is equal to 2x plus 5 by 3, ଏଟାକୁ ଦିଟା ପଦରେ ପ୍ରକାଶ କରିବା, ତାହେଲେ y ର ମୂଲ୍ୟ କେତେ ହବ? 2x by 3 plus 5 by 3। ହଁ, ଏବେ ମତେ କୁହ, y ର ସହଗ 1 ହେଇଗଲା ପରେ x ର ସହଗଟାକୁ କଣ କହନ୍ତି? ସ୍ଲୋପ। ତାହେଲେ ଏଠି ସ୍ଲୋପ ଟା କେତେ ହବ?
2 by
2 by ଏବେ ବୁଝିପାରିଲ ତ?
3।
2 ହବ ନାଇଁ କି 3 ହବ ନାଇଁ, କେତେ ହବ? 2 by 3। ତାହେଲେ y ଛେଦାଂଶଟା କେତେ ହବ?
5।
5 by 5 by 3। 5 କଣ? 5 କଣ? 5 by 3। ଏଇ ଫର୍ମକୁ ନେଇ ସାରିଲା ପରେ ଏଇଟାକୁ କହିବ y ଛେଦାଂଶ, ଏଇଟାକୁ କହିବ ସ୍ଲୋପ। କଣ ବୁଝିଲ ନା ବୁଝିଲ ନାହିଁ? ଜାଣିପାରିଲ ତ? ଆଚ୍ଛା, ଇକ୍ୱେସନଟା ତମକୁ କଣ ଦେଇଥିଲା? କଣ ଦେଇଥିଲା? 2x 3y plus 5 is equal to ଆଚ୍ଛା, ଏଇଭଳିଆ ତାକୁ ବାହାର କରିକି ସ୍ଲୋପ ବାହାର କରିବା ନା ସିଧା ସଳଖ ବାହାର କରିବା?
0।
ସିଧା ସଳଖ ବାହାର କରିବା। ତେଣୁ ଏଇ ଇକ୍ୱେସନଟା ଯଦି ତମକୁ ଦେଲା, ତାହେଲେ ତାର ସ୍ଲୋପ ହବ, ମନେ ରଖ, x ର ସହଗ ଡିଭାଇଡେଡ ବାଇ y ର ସହଗ। ବୁଝିପାରିଲ? କଣ ଲେଖିବ? X ର ସହଗ ବାଇ y ର ସହଗ ଏବଂ ତା ଆଗରେ ଗୁଣିବ ମାଇନସ। ବୁଝିପାରିଲ? ଡାହାଣ ପାର୍ଶ୍ୱଟା କେତେ ହଉଥିବା ଦରକାର? ଜିରୋ। ତାହେଲେ ବର୍ତ୍ତମାନ ଏଇଟାକୁ ଷ୍ଟାଣ୍ଡାର୍ଡ ଫର୍ମରେ ଲେଖି ସାରିଲା ପରେ, ଷ୍ଟାଣ୍ଡାର୍ଡ ଫର୍ମରେ ଲେଖି ସାରିଲା ପରେ x ର ସହଗ ବାଇ y ର ସହଗ, ତାକୁ କଣ କହନ୍ତି? ସ୍ଲୋପ। ତାହେଲେ x ର ସହଗ କିଏ? 2। ତାହେଲେ ବର୍ତ୍ତମାନ, ହଁ, 2। ବର୍ତ୍ତମାନ ସ୍ଲୋପଟା କେତେ ହବ ନା ମାଇନସ ଅଫ, ନାଇଁ କି? ଏଟା କେତେ? 2। X ର ସହଗ 2, 2 ବାଇ y ର ସହଗ କିଏ?
3।
3। ଆହୁରି କଣ ନା ମାଇନସ 3, ମାଇନସ ଏବଂ ଦେଖ ପିଲେ, ଡବଲ ମାଇନସ ଅଛି ମାନେ ପ୍ଲସ ହେଇଗଲା। କେତେ ହେଇଗଲା? ଦେଖିଲ ପିଲେ, ଏମିତି ଆମେ କାଲକୁଲେସନ କରୁଥିଲେ କି ନାହିଁ? ଆଚ୍ଛା, ଏମିତି କାଲକୁଲେସନ କରିବା ନା ସିଧା ସଳଖ ଏଇଟାକୁ ଲେଖିବା?
ସିଧାସଳଖ ଏଇଟାକୁ ଲେଖିବା, କାରଣ ଆମେ ଜାଣି ସାରିଲେ ନା। ଜାଣି ସାରିଲା ପରେ ଆମକୁ ଆଉ ଏମିତି ବାହାର କରିବାକୁ ପଡ଼ିବନି। ଡାଇରେକ୍ଟ ଆମେ ଲେଖିବା ମାଇନସ୍ ଅଫ ଏକ୍ସ ର ସହଗ ବାଇ ୱାଇ ର ସହଗ। ବୁଝିପାରିଲ ତ? ଏବଂ ୱାଇ ଛେଦାଂଶଟା କେତେ ହବ? ୱାଇ ଛେଦାଂଶଟା କେତେ ହବ? ଇକ୍ୱେସନଟା ମନେ ଅଛି ତ? ଇକ୍ୱେସନଟା କେତେ ଥିଲା? 2x minus 3y plus 5 is equal to 0। ତାହେଲେ ୱାଇ ଛେଦାଂଶଟା କେତେ ହବ? ସିଟା କେତେ ହବ? ସିଟା କେତେ ହବ? ଧ୍ରୁବକ ପଦ ଡିଭାଇଡେଡ ବାଇ କିଏ? ଆହୁରି କଣ ନା ଡିଭାଇଡେଡ ବାଇ ୱାଇ ର ସହଗ, ୱାଇ ର ସହଗ ହେଲା। ବୁଝିପାରିଲ? ତାହେଲେ ଏଠି ଧ୍ରୁବକ ପଦ କିଏ ହେଲା? 5। ୱାଇ ର ସହଗ କିଏ ହେଲା?
3।
3। ଆଚ୍ଛା, ମାଇନସ୍ 3 ଥିଲା ନା ନାଇଁ ଆଉ? ତେଣୁ ଏଟା ବି ସେମିତି ରହିବ। ଧ୍ରୁବକ ପଦଟା ହବ ମାଇନସ୍ ନା କଣ? ୱାଇ ଛେଦାଂଶ ହବ ମାଇନସ୍ ଅଫ ଧ୍ରୁବକ ପଦ ବାଇ ୱାଇ ର। ତାହେଲେ ଧ୍ରୁବକ ପଦଟା କେତେ ହଉଛି? 5। 5 ବାଇ କେତେ? ମାଇନସ୍ ଅଫ 3। ତେଣୁ minus of minus 5 by 3 is equal କେତେ ହେଇଗଲା? 5 ବାଇ। ବୁଝିଲା କି ନାଇଁ? କାରଣ ଏଇଟା ଯାହା ବାହାରିବ, ଏଇଟା ସେଇଆ ବାହାରିବ। କ୍ଲିୟର? ତାହେଲେ ବର୍ତ୍ତମାନ ମୁଁ ଗୋଟେ ଇକ୍ୱେସନ ଦଉଛି, ତମେ ମତେ କହିବ। କଣ କହିବ? ସ୍ଲୋପ କେତେ ଆଉ ୱାଇ ଛେଦାଂଶ କେତେ? 2x plus 8y minus 9 is equal to 0। ବୁଝିଲା? କିଏ ମତେ କହିପାରିବ ଏଠାରେ ସ୍ଲୋପ କେତେ? ସ୍ଲୋପ କେତେ? ଏଇ ସରଳରେଖୀୟ ସମୀକରଣର ସ୍ଲୋପ କେତେ?
2 by minus 8.
-2 by 8। ସମସ୍ତେ ଠିକ କହିଛ। କେତେ ହେଇଗଲା? -1 by 1 by 4, -1 by। ତାହେଲେ ୱାଇ ଛେଦାଂଶଟା କେତେ ହବ? ଶୁଭେନ୍ଦୁ, କହିଲୁ, ୱାଇ ଛେଦାଂଶ କେତେ ହବ? କଣ ହେଲା?
Minus 9 by 8.
Minus, ଆଚ୍ଛା, -9 ବାଇ 8 ନା ଖାଲି ପ୍ଲସ୍ 9 ବାଇ 8? ଏଟା ପ୍ଲସ୍ 9 ବାଇ 8 ନାଇଁ? ମାଇନସ୍ ଅଫ କେତେ? -9 ବାଇ 8 ସମାନ କେତେ ହେଲା? ବୁଝିପାରିଲେ ନାହିଁ? ତାହେଲେ ଯଦି ତମକୁ ସ୍ଲୋପ ଦେଇଥିବ, ୱାଇ ଛେଦାଂଶ ଦେଇଥିବ, କହିଥିବ ସରଳ ରେଖାଟି ନିରୂପଣ କର, ତାହେଲେ ସରଳ ରେଖୀୟ ସମୀକରଣଟି କେତେ? Y is equal to mx plus c। ବୁଝିପାରୁଛ ନା ନାହିଁ? ତାହେଲେ m ଜାଗାରେ କେତେ ବସେଇବା? -1 by 4। ତେଣୁ y is equal to minus 1 by 4x plus କେତେ? ଏବଂ ଏଇଟାକୁ ଯଦି ଆମେ ସମାଧାନ କରିଦେବା ଏଇଟା, ତାହେଲେ y is equal to ଲସାଗୁ କେତେ ହେଲା? 8। ଏଟା କେତେ ହେଇଗଲା? ମାଇନସ୍ 2x। ଏଟା କେତେ ହେଇଗଲା? 9 ପ୍ଲସ୍ 9 ନାଇଁ କି? ଜାଣିପାରୁଛ ନା ନାଇଁ? ଜାଣିପାରୁଛ ତ? ତାହେଲେ ଏଇଟାକୁ ଯଦି ଆମେ ଗୁଣିଦେବା ଆଣିକି, କାରଣ କଣ ହେଇଯିବ? 8y is equal to କେତେ? ମାଇନସ୍ 2x plus, ପୁଣି ସବୁ ଯାକ ଯଦି ବାମ ପାର୍ଶ୍ୱକୁ ନେଇ ଆସିବ, କେତେ ହେଇଗଲା? 2x ଟା ଏଠି ପଳେଇଲା। ତାହେଲେ 2x plus 8y, 9 ଟା ପଳେଇଲେ minus 9 is equal to 0। ଦେଖିଲେ, ସମୀକରଣଟା ବାହାରିଯିବ କି ନାହିଁ? ତାହେଲେ ଏଥିରୁ ଆମେ ଜାଣିଲେ, ଯଦି m ର ମୂଲ୍ୟ ଦେଇଦେଲା, c ର ମୂଲ୍ୟ ଦେଇଦେଲା, c ମାନେ y ଛେଦାଂଶ ଦେଇଦେଲା, ସେଥିରୁ ସରଳ ରେଖୀୟ ସମୀକରଣଟା ନିରୂପଣ କରିବା କି ନାହିଁ? ଏ ପାଠଟା ତମର ନବମ ଶ୍ରେଣୀରେ ଥିବା ସହିତ ପ୍ଲସ୍ 2ରେ ମଧ୍ୟ ରହିଛି। ତେଣୁ ତମକୁ ସ୍ଲୋପ ଆଉ y ଛେଦାଂଶ ଦେଲା ମାନେ କହିଥିବ ସରଳ ରେଖାର ସମୀକରଣଟି କ'ଣ ହବ, ତାହା ତମେ ନିରୂପଣ କରିପାରିବ। ବୁଝିପାରିଲ ତ? ତାହେଲେ ବର୍ତ୍ତମାନ ମୋର କାମ ହେଲା, ଆଚ୍ଛା ପିଲେ, ଏଇଠି ମୁଁ ଯୋଉ ସରଳ ରେଖାଟି ନେଇଥିଲି, ମନେ ପକେଇଲ? ଏଇଟା ହେଲା y ଅକ୍ଷ, ଏଇଟା ହେଲା x ଅକ୍ଷ। ଆଚ୍ଛା, ଏଇ ଯୋଉ ରେଖାଟି ମୁଁ ନେଇଛି, ଆଚ୍ଛା, ଏଇ ରେଖା ଉପରେ ସବୁ ବିନ୍ଦୁ ଗୁଡ଼ିକ ତମକୁ ଦେଖାଯାଉଛି ନା ନାହିଁ? ତାହେଲେ ଏଇ ବିନ୍ଦୁର ସ୍ଥାନାଙ୍କ କେତେ ନେଇଥିଲି? ଦେଖାଯାଉଥିବ x2 y2। ଏଇ ବିନ୍ଦୁର ସ୍ଥାନାଙ୍କ କେତେ ନେଇଥିଲି? x2 y1। ଏଇ ବିନ୍ଦୁର ସ୍ଥାନାଙ୍କ କେତେ? x2 ହଁ, ଆଚ୍ଛା, ଏ ବିନ୍ଦୁର ସ୍ଥାନାଙ୍କ କେତେ ହବ, କିଏ କହିପାରିବ?
0।
ଏଇ ବିନ୍ଦୁର ସ୍ଥାନାଙ୍କ?
Y.
ନା, x2।
2 y minus
2
ନାଇଁ, ଏ ବିନ୍ଦୁର ସ୍ଥାନାଙ୍କ x2 ଏବଂ y ର ଗୋଟେ ମୂଲ୍ୟ, y ସହିତ ଗୋଟେ ବାସ୍ତବ ସଂଖ୍ୟା ଜଡ଼ିତ ନା ନାହିଁ? ତେଣୁ x2 ମନେକର y। ଆଚ୍ଛା, ଏଇ ବିନ୍ଦୁର ସ୍ଥାନାଙ୍କ କେତେ ହବ? ଏଇ ବିନ୍ଦୁର ସ୍ଥାନାଙ୍କ କେତେ ହବ? X2
x2
y4, ମନେକର y4, ଯାହା ନଉଛ ନିଅ, ନାଇଁ କି? ଆଚ୍ଛା, ଲକ୍ଷ୍ୟ କଲ ପିଲେ, ଏଇ ରେଖା ଉପରେ ଆମେ ଯେତେ ଗୁଡ଼ିଏ ବିନ୍ଦୁ ନବା, ଯେତେ ଗୁଡ଼ିଏ ବିନ୍ଦୁ ନବା, ତାଙ୍କର ଏକ୍ସ ସ୍ଥାନାଙ୍କଟା ସବୁ କଣ? ଏକ୍ସ ସ୍ଥାନାଙ୍କଟା ସମାନ। ତେଣୁ ଏକ୍ସ ସ୍ଥାନାଙ୍କଟା ଯଦି ସମାନ ହେଲା, ତାହେଲେ ଏକ୍ସ ଟା ଏଠି କେତେ? କନଷ୍ଟାଣ୍ଟ ବା ଯୋଉ ଧ୍ରୁବାଙ୍କ। ଏଇ କନଷ୍ଟାଣ୍ଟଟାକୁ ଯଦି ତମେ ନେଲ ଏ, ବୁଝିପାରିଲ? ଏ କନଷ୍ଟାଣ୍ଟଟାକୁ କଣ ନେଲ? ତାହେଲେ x is equal to a। ବୁଝିପାରୁଛ କି ନାହିଁ? ଆଚ୍ଛା, ଲକ୍ଷ୍ୟ କଲ ପିଲେ, ଏଇ ରେଖାଟା କୋଉ ଅକ୍ଷ ସହିତ ସମାନ୍ତର? ଏଇ ରେଖାଟା କୋଉ ଅକ୍ଷ ସହିତ ସମାନ୍ତର? ସମାନ୍ତର y ଅକ୍ଷ ସହିତ ସମାନ୍ତର। ବୁଝିପାରିଲେ କି ନାହିଁ? ତାହେଲେ ଏଇ ରେଖାଟା ଯେତେବେଳେ y ଅକ୍ଷ ସହିତ ସମାନ୍ତର ହଉଛି, ତାହେଲେ y ଅକ୍ଷ ସହ ସମାନ୍ତର, y ଅକ୍ଷ ସହ ସମାନ୍ତର ସରଳ ରେଖାର ସମୀକରଣଟି କଣ ହବ? ସମୀକରଣଟି ହବ y ଅକ୍ଷ ସହ ସମାନ୍ତର ମାନେ x is equal to, x ର ମୂଲ୍ୟ କେତେ? ଗୋଟେ ଧ୍ରୁବକ, ସେ ଧ୍ରୁବକଟା କଣ ନିଅନ୍ତି? A। ବୁଝିପାରିଲେ କି ନାହିଁ? ତେଣୁ y ଅକ୍ଷ ସହ ସମାନ୍ତର ସରଳ ରେଖାର ସମୀକରଣ ହବ y is equal to a। ହଁ, ଏଇଟା ମତେ ଦେଖାଯାଉନି ରେ, ମୁଁ ଟିକେ ଅନ୍ଧ ହେଇଯାଇ ତ ଆଉ। X is equal to a ହେଲା। ଆଚ୍ଛା, ସେମିତି ବର୍ତ୍ତମାନ ମତେ କୁହ, ବର୍ତ୍ତମାନ ଏଇ ଯୋଉ ସରଳ ରେଖାଟି ନେଇଛ, ଦେଖିପାରୁଛ ଏଇଟା? ତାହେଲେ ଏଟାକୁ ମୁଁ ଲିଭେଇଦେଲି। ତାହେଲେ ଯଦି x ଅକ୍ଷ ଠାରୁ ନା y ଅକ୍ଷ ଠାରୁ 8 ସେଣ୍ଟିମିଟର ଦୂରତାରେ ଗୋଟେ ସରଳ ରେଖା ଅଛି ଏବଂ ସେଇ ସରଳ ରେଖାଟି y ଅକ୍ଷ ସହିତ ସମାନ୍ତର, ତାହେଲେ ସେ ସରଳ ରେଖାର ଇକ୍ୱେସନ କଣ ହବ? X is equal to 8। ତେଣୁ 8 ସେଣ୍ଟିମିଟର ଦୂରତାରେ ଅଛି ମାନେ ରେଖାଟି, ତାମାନେ ବ୍ୟବଧାନ ହଉଛି 8। ତେଣୁ ତାର x ସ୍ଥାନାଙ୍କଟା ହଉଛି 8। ତେଣୁ ତାର ଇକ୍ୱେସନଟା କେତେ ହବ? X is equal to 8। ବୁଝିପାରୁଛ କି ନାହିଁ? ତାହେଲେ ସେମିତି x ଅକ୍ଷ ସହ ସମାନ୍ତର। ଆଚ୍ଛା, ଲକ୍ଷ୍ୟ କଲ ପିଲେ, ଏଇ ରେଖାଟା x ଅକ୍ଷ ସହିତ ସମାନ୍ତର ନା ନାହିଁ? ଆଚ୍ଛା, ଏଇ ବିନ୍ଦୁର ସ୍ଥାନାଙ୍କ କେତେ ନେଇଥିଲ ମନେ ଅଛି? ଏଇ ବିନ୍ଦୁର ସ୍ଥାନାଙ୍କ କେତେ? X2 y1। ମନେ ପକା। ହଁ, ଏଇଟା ହେଲା x2 y1। ଏଇ ବିନ୍ଦୁର ସ୍ଥାନାଙ୍କ କେତେ? ଏଠି ନେଇଛି x1 y1 y1। ଆଚ୍ଛା, ମନେ ପକାଇଲ, ଏଇ ବିନ୍ଦୁରେ ଯେତେବେଳେ ଗୋଟେ ଲମ୍ବ ଅଙ୍କନ କରିଥିଲି, ସେଇ ଛେଦ ବିନ୍ଦୁରେ ଆଉ କଣ ନେଇଥିଲି? 0 y1 କହିନଥିଲି? ଏଇଟା ଯେତିକି ଦୂରତାରେ ଛେଦ କରିବ, ସେଇଟା ହେଲା y ସ୍ଥାନାଙ୍କ। ଏଇଟା y1 ବୋଲି କହିଥିଲି ନା ନାହିଁ? ତାହେଲେ ଏଇ ବିନ୍ଦୁର ସ୍ଥାନାଙ୍କ ହେଲା 0 y1। ଆଚ୍ଛା, ଏ ବିନ୍ଦୁର ସ୍ଥାନାଙ୍କ ହେଲା 0 y1, ଏ ବିନ୍ଦୁର ସ୍ଥାନାଙ୍କ ହେଲା x1 y1, ଏ ବିନ୍ଦୁର ସ୍ଥାନାଙ୍କ ହେଲା x2 y1। ବୁଝିପାରୁଛ ନା ନାହିଁ? ଆଚ୍ଛା, ଏଇଠି ଯଦି ଗୋଟେ ବିନ୍ଦୁ ନେଲି ମନେକର, ସେଇ ବିନ୍ଦୁର ସ୍ଥାନାଙ୍କ କେତେ ହବ? X3 y1।
3 y1।
ଧନ୍ୟବାଦ, x3 y1। ତାହେଲେ ଲକ୍ଷ୍ୟ କଲ ପିଲେ, ଏଇ ସରଳ ରେଖା ଉପରେ ଯେତେ ଗୁଡ଼ିଏ ବିନ୍ଦୁ ରହିଛି, ତାଙ୍କର କୋଉ ସ୍ଥାନାଙ୍କଟା ସମାନ? ଏକ୍ସ ସ୍ଥାନାଙ୍କଟା ସମାନ, ୱାଇ ସ୍ଥାନାଙ୍କ ସମାନ?
Y ସ୍ଥାନ।
ୱାଇ ସ୍ଥାନାଙ୍କଟା ସମାନ। ଯଦି ୱାଇ ସ୍ଥାନାଙ୍କଟା ସମାନ, ତେଣୁ ୱାଇଟା ଗୋଟେ ଧ୍ରୁବକ। ତେଣୁ y is equal to constant। ତେଣୁ y is equal to କେତେ ନେଲି ମନେକର? A। ଯଦି y is equal to a ହେଲା, ତାହେଲେ ସେଇ ରେଖାଟା କାହା ସହିତ ସମାନ୍ତର? X ଅକ୍ଷ ସହ ସମାନ୍ତର। ତେଣୁ x ଅକ୍ଷ ସହ ସମାନ୍ତର ସରଳ ରେଖାର ଇକ୍ୱେସନ କେତେ ନବ? Y is equal to a। ବୁଝିପାରିଲେ କି ନାହିଁ? ତାହେଲେ x ଅକ୍ଷ ସହ ସମାନ୍ତର ସରଳ ରେଖାର ସମୀକରଣ କ'ଣ ହବ? Y is equal to a, y is equal to a। ବୁଝିଲା କି ନାହିଁ? ଆରେ, ଯଦି ଏ y ଅକ୍ଷ ସହ ସମାନ୍ତର ସରଳ ରେଖାର ସମୀକରଣ x is equal to a, x ଅକ୍ଷ ସହ ସମାନ୍ତର ସରଳ ରେଖାର ସମୀକରଣ ହେଉଛି y is equal to a। ବୁଝିପାରିଲେ ନାହିଁ? X କହିଥିଲେ କହିବ y is equal to constant। ଯଦି y ଅକ୍ଷ କହିଥିବ, ତାହେଲେ କହିଥିବ x is equal to constant। X ଅକ୍ଷ କହିଥିଲେ y is equal to constant। ବୁଝିଲେ କି ନାହିଁ? ତାହେଲେ ଏବେ ତମର କାମ ହେଲା, ଯେତେବେଳେ y ଅକ୍ଷ ସହିତ ସମାନ୍ତର ହେଲା, ତାହେଲେ x ର ମୂଲ୍ୟ a ନେଲା ବେଳେ y ର ମୂଲ୍ୟ କେତେ ହବ? କିଏ କହିପାରିବ ଦେଖିଆ? X ଅକ୍ଷ ସହ ସମାନ୍ତର ସରଳ ରେଖାର ସମୀକରଣରେ ଯଦି x is equal to a ହେଲା, ତାହେଲେ y ର ମୂଲ୍ୟ କେତେ ହବ?
A by x.
ନା, y ର ମୂଲ୍ୟ କେତେ ହବ? ଏଟା ବିଲଙ୍ଗସ୍ ଟୁ, ମୁଁ କଣ କରୁଛି? Y ଅକ୍ଷ ସହ ସମାନ୍ତର, ତାମାନେ ଏଇ ସରଳ ରେଖାଟି ନେଲି। ତାହେଲେ ଏଠି y ସ୍ଥାନାଙ୍କଟା କେତେ, ସେଇଟା ପଚାରୁଛି। ଯଦି ଏଟା x is equal to a ହେଲା, y ର ସ୍ଥାନାଙ୍କଟା କେତେ? ଆଚ୍ଛା, ଲକ୍ଷ୍ୟ କଲେ ସମସ୍ତେ, ଏଇଟା 0 ନା ନାହିଁ? ଏଟା 1, 2, 3, 4, 5 ଆଡ଼କୁ ଚାଲିଲା, ଆଡ଼କୁ -1, ମାଇନସ୍ ସବୁ ଯାକ ବାସ୍ତବ ସଂଖ୍ୟା ନା ନାହିଁ? ତେଣୁ ଏ ସବୁ ଯାକ ବାସ୍ତବ ସଂଖ୍ୟା ନୁହଁ? ତାହେଲେ ଏଟା କେତେ ହବ? Y belongs to R। ହେଲା, ଏଇଠି ମୂଲ୍ୟ ନେଇପାରିବ କେତେ? A R1, ତାପରଟା A R2, ତାପରଟା A R3, ଚାଲିଲା ଆଉ କଣ? ବୁଝିଲେ ନାଇଁ? ସେମିତି ଏଟାକୁ A R4, A R5, A R6, ଚାଲିଲା ଆଉ କଣ? ଏଇଭଳି ଭାବରେ ଆମେ କୌଣସି ଗୋଟିଏ ରେଖା x ଅକ୍ଷ ହଉ ବା y ଅକ୍ଷ ହଉ, ତା ସହିତ ସମାନ୍ତର ଦେଇଛି ମାନେ ସେ ସରଳ ରେଖାର ସମୀକରଣ ନିରୂପଣ କରିପାରିବା। ଏଟା କେମିତି ବାହାର କରିବା? କୋଉ ଫର୍ମୁଲା ପକେଇକି? ସରଳ ରେଖୀୟ ସମୀକରଣ ପକେଇକି। ସରଳ ରେଖୀୟ ସମୀକରଣଟା କଣ ହଉଥିଲା? Y is equal to mx plus c। ଏଇଟାକୁ ପକେଇକି ଏଇଟା ଆଇଲା କୋଉଠୁ? Ax plus by plus c is equal to 0। ଏଇଥିରୁ ବାହାର କରିବା ବା ଏଇଥିରୁ ବାହାର କରିକି ଆମେ କହିପାରିବା x is equal to a ବା y is equal to। ବୁଝିଲା କି ନାହିଁ? ଇଏ ଥିଲା ଆମର ସ୍ଥାନାଙ୍କ ସମତଳ ଉପରେ କ'ଣ ବିନ୍ଦୁ ଚିହ୍ନଟ ଆଉ ସରଳ ରେଖାର ସ୍ଲୋପ, y ଛେଦାଂଶ ନିରୂପଣ। ଆଉ କ'ଣ ନିରୂପଣ କଲେ? କୌଣସି ଗୋଟିଏ ସରଳ ରେଖା ଯଦି x ଅକ୍ଷ ସହିତ ସମାନ୍ତର ହେଲା, ତାର ଇକ୍ୱେସନ କ'ଣ ଏବଂ କୌଣସି ଗୋଟିଏ ସରଳ ରେଖା y ଅକ୍ଷ ସହ ସମାନ୍ତର ହେଲେ ତାର ଇକ୍ୱେସନ କ'ଣ। ସେତିକି ପାଇଁ ଥାଉ।